ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ ବଢ଼ିପାରେ ଗିରଫଦାରୀ ସଂଖ୍ୟା। ଏନେଇ ପ୍ରତିକ୍ରିୟା ରଖିଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ଯେଉଁମାନେ ହିଂସାକାଣ୍ଡରେ ସାମିଲ ସେମାନଙ୍କୁ ଗିରଫ କରାଯାଇଛି, ଆଗକୁ ଗିରଫଦାରୀ ବଢ଼ିପାରେ ବୋଲି ସେ କହିଛନ୍ତି। ତେବେ ସୌମ୍ୟରଞ୍ଜନ ଯାହାକି ତାଙ୍କୁ ପିଟି ପିଟି ମାରିଦେବା ଘଟଣାରେ ଗିରଫଦାରୀ ସଂଖ୍ୟା ବଢ଼ିପାରେ, କ୍ରାଇମବ୍ରାଞ୍ଚ ଡିଜି ଏନେଇ ସୂଚନା ଦେଇଛନ୍ତି। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାକୁ ନେଇ ଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ଯେ ଗିରଫଦାରୀ ସଂଖ୍ୟା ବଢ଼ିପାରେ।
ଯେମାନଙ୍କ ଭାଇଲେନ୍ସ ଆସୁଛି ସମସ୍ତଙ୍କୁ ଆମେ ଗୋଟେ ଗୋଟେ ଆରେଷ୍ଟ କରିଛୁ। ପ୍ରାୟ ଭାଇଲେନ୍ସ କରିବା ଲୋକ ସମସ୍ତେ ଜାଣିଛନ୍ତି ଯେ ସେମାନେ ପୁଲିସ ଟାର୍ଗେଟରେ ଅଛନ୍ତି, କ୍ରାଇମବ୍ରାଞ୍ଚ ଟାର୍ଗେଟରେ ଅଛନ୍ତି। ସେଥିପାଇଁ ସେମାନେ କେହି ତାଙ୍କର ଘରେ ବା ସାହିରେ ରହୁନାହାନ୍ତି। ଆମେ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ନେଲା ପରେ 4 ଜଣଙ୍କୁ ଗିରଫ କରିଛୁ। ଆଉ ଏ ବିଷୟରେ ଆହୁରି ଲୋକ ଗିରଫ ହେବେ।
ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ ବଢ଼ିପାରେ ଗିରଫଦାରୀ ସଂଖ୍ୟା। ଏନେଇ ପ୍ରତିକ୍ରିୟା ରଖିଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ଯେଉଁମାନେ ହିଂସାକାଣ୍ଡରେ ସାମିଲ ସେମାନଙ୍କୁ ଗିରଫ କରାଯାଇଛି, ଆଗକୁ ଗିରଫଦାରୀ ବଢ଼ିପାରେ ବୋଲି ସେ କହିଛନ୍ତି। ତେବେ ସୌମ୍ୟରଞ୍ଜନ ଯାହାକି ତାଙ୍କୁ ପିଟି ପିଟି ମାରିଦେବା ଘଟଣାରେ ଗିରଫଦାରୀ ସଂଖ୍ୟା ବଢ଼ିପାରେ, କ୍ରାଇମବ୍ରାଞ୍ଚ ଡିଜି ଏନେଇ ସୂଚନା ଦେଇଛନ୍ତି। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାକୁ ନେଇ ଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ଯେ ଗିରଫଦାରୀ ସଂଖ୍ୟା ବଢ଼ିପାରେ।
ଯେମାନଙ୍କ ଭାଇଲେନ୍ସ ଆସୁଛି ସମସ୍ତଙ୍କୁ ଆମେ ଗୋଟେ ଗୋଟେ ଆରେଷ୍ଟ କରିଛୁ। ପ୍ରାୟ ଭାଇଲେନ୍ସ କରିବା ଲୋକ ସମସ୍ତେ ଜାଣିଛନ୍ତି ଯେ ସେମାନେ ପୁଲିସ ଟାର୍ଗେଟରେ ଅଛନ୍ତି, କ୍ରାଇମବ୍ରାଞ୍ଚ ଟାର୍ଗେଟରେ ଅଛନ୍ତି। ସେଥିପାଇଁ ସେମାନେ କେହି ତାଙ୍କର ଘରେ ବା ସାହିରେ ରହୁନାହାନ୍ତି। ଆମେ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ନେଲା ପରେ 4 ଜଣଙ୍କୁ ଗିରଫ କରିଛୁ। ଆଉ ଏ ବିଷୟରେ ଆହୁରି ଲୋକ ଗିରଫ ହେବେ।
ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ ବଢ଼ିପାରେ ଗିରଫଦାରୀ ସଂଖ୍ୟା। ଏନେଇ ପ୍ରତିକ୍ରିୟା ରଖିଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ଯେଉଁମାନେ ହିଂସାକାଣ୍ଡରେ ସାମିଲ ସେମାନଙ୍କୁ ଗିରଫ କରାଯାଇଛି, ଆଗକୁ ଗିରଫଦାରୀ ବଢ଼ିପାରେ ବୋଲି ସେ କହିଛନ୍ତି। ତେବେ ସୌମ୍ୟରଞ୍ଜନ ଯାହାକି ତାଙ୍କୁ ପିଟି ପିଟି ମାରିଦେବା ଘଟଣାରେ ଗିରଫଦାରୀ ସଂଖ୍ୟା ବଢ଼ିପାରେ, କ୍ରାଇମବ୍ରାଞ୍ଚ ଡିଜି ଏନେଇ ସୂଚନା ଦେଇଛନ୍ତି। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାକୁ ନେଇ ଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ଯେ ଗିରଫଦାରୀ ସଂଖ୍ୟା ବଢ଼ିପାରେ।
ଯେମାନଙ୍କ ଭାଇଲେନ୍ସ ଆସୁଛି ସମସ୍ତଙ୍କୁ ଆମେ ଗୋଟେ ଗୋଟେ ଆରେଷ୍ଟ କରିଛୁ। ପ୍ରାୟ ଭାଇଲେନ୍ସ କରିବା ଲୋକ ସମସ୍ତେ ଜାଣିଛନ୍ତି ଯେ ସେମାନେ ପୁଲିସ ଟାର୍ଗେଟରେ ଅଛନ୍ତି, କ୍ରାଇମବ୍ରାଞ୍ଚ ଟାର୍ଗେଟରେ ଅଛନ୍ତି। ସେଥିପାଇଁ ସେମାନେ କେହି ତାଙ୍କର ଘରେ ବା ସାହିରେ ରହୁନାହାନ୍ତି। ଆମେ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ନେଲା ପରେ 4 ଜଣଙ୍କୁ ଗିରଫ କରିଛୁ। ଆଉ ଏ ବିଷୟରେ ଆହୁରି ଲୋକ ଗିରଫ ହେବେ।